ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରିକି ଦେଖୁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆସନ୍ତୁ, ସେଟା ତ ଗୋଟେ ପିଠା ଆମେ କରିଥିଲେ ଲାଉ ପକେଇକି, ବହୁତ ଟେଷ୍ଟି ହେଇଥିଲା। ମୋ ପିଲା ଦୁଇ ଜଣ ବହୁତ ଭଲସେ ଖାଇଲେ। ମାନେ ମୋର ତ ଗୋଟେ ପୁଅ ଆଉ ଗୋଟେ ତା ସାଙ୍ଗ ଯେଉଁ ପାଟୁଆ ହେଇଛି। ଆଉ ଏଇଟା ଆମେ କରିବା କି ବିରି ଚାଉଳ ନଡ଼ିଆ ଦେଇକି ଏଇଟା ସେଇ କରେଇରେ କରିବା, କାରଣ ମୋର ତ ଚୁଲି ନାହିଁ, ମୁଁ ପୋଡ଼ ପିଠା କରିପାରିବିନି। ବାସ୍ କରେଇରେ କରୁଛୁ, ବହୁତ ସ୍ୱାଦିଷ୍ଟ ହେଉଛି। ଆଉ ଛୁଆମାନେ ବି କ୍ଷୀରରେ ବୁଡ଼େଇକି ଆରାମସେ ଖାଇବା ପାଇଁ ଭଲ ପାଉଛନ୍ତି। ତ ମୁଁ ଚାଉଳ ନେଇଗଲି, ଘରୋଇ ଚାଉଳ, ଦେଶୀ ଅରୁଆ ଚାଉଳ, ସେଇଟା ନେଇଗଲି। ନେଇକି ଭଲସେ ଧୋଇ ଦେଇଛି। ହଁ, ଏଇଟା ଗୋଟେ କ'ଣ, ଏଇ ଯେଉଁ ପୁରୀ ଯେଉଁ ତିଆରି କରିଥିଲି, ମେଥି ପତ୍ର ଗୋଟେ ପଡ଼ିଛି। ତ ଏଇଟା ଭଲସେ ଆମେ ଚିକଣ କରିକି ଆମେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିକି ଆଉ ସେଇ ଏକା ପ୍ରୋସେସ୍ରେ କି ସେଇଟା ପୁରା ମାନେ ଡୋଟା ଟିକେ ପତଲା ହେବ, କାରଣ ସିଝିବା ପାଇଁ ଆମେ ତ ତାକୁ ଭାମ୍ପରେ କି ସିଝେଇବାନି, କରେଇରେ ଯେହେତୁ ତେଲ ଦେଇକି ଆମେ ପୋଡ଼ିବା ପାଇଁ ହେବ, ତ ଟିକେ ପତଳା ରହିବ। ଆଉ ବିରି ପକାଇଥିଲି ଯେଉଁ, ଏ ବିରିଟାକୁ ଆମେ ଅଳ୍ପ ଟିକେ ଅଳ୍ପ ଟିକେ ପାଣି ଦେଇ କରିବା, କାରଣ ଚିନିଟା ପଡ଼ି ସାରିଲା ପରେ, ଦେଖିଏ ଆପଣମାନଙ୍କୁ ଦେଖାଉଛି, ଚିନିଟା ପଡ଼ି ସାରିଲା ପରେ ଡୋଟା ଆହୁରି ପତଳା ହେଇଯାଏ। ଆଉ ତେଣୁ କରିକି ଚାଲନ୍ତୁ, ବିରିଟା ଗ୍ରାଇଣ୍ଡିଙ୍ଗ କରିନେଲେ, ତାପରେ ଅରୁଆ ଚାଉଳ ବି କରିନେଲେ। ଏଇଟା ଆମର ଘର ନଡ଼ିଆ, ସେଟାକୁ ଗୁଡୁ ଫଟଉଛି। ପାଣି ପୁରାପୁରି ମିଠା, ବହୁତ ମିଠା ପାଣି। ଆଉ ଖାଇଦେବା। ପାଣିଟାକୁ ଆମେ ମା ପୁଅ ଯାକ ଜଗିକି ବସିଥିବୁ ପିଇବା ପାଇଁ। ନଡ଼ିଆଟାକୁ ଖାଇବୁନି, କିନ୍ତୁ ପାଣିଟାକୁ ଆମେ ଜଗିକି ବସିଥିବୁ। ତାପରେ ନଡ଼ିଆଟାକୁ ଚୁନି ଚୁନି କରିକି କାଟିଦେବା। ଆପଣ ଚାହିଁଲେ ପୁର ଆକାରରେ କି ଯେଉଁ ଚୁନା ଚୁନା କରିକି କାଟନ୍ତି, ସେମିତି କାଟିପାରିବେ, କିନ୍ତୁ ମୁଁ ଖଣ୍ଡ ଖଣ୍ଡ କାଟିଛି, କାରଣ ପୋଡ଼ ପିଠାରେ କି ଖଣ୍ଡ ଖଣ୍ଡ ନଡ଼ିଆଟା ବହୁତ ଭଲ ଲାଗେ। ଆଉ ମୋର ତ ଏଇଟା କ'ଣ ଦା ପାଇଲିନି, ସେ କଦଳୀପତ୍ର କାଟିବା ପାଇଁ ଯାଇଥିଲି ଯେ ବାଁ ହାତରେ କେଉଁଠି ରଖିଦେଇଛି, ମୁଁ ଆଉ ପାଇଲିନି। ମୁଁ ଛୁରୀ ଦେଇକି କାଟି ଦେଉଛି, କାରଣ ମୋର ଛୁରୀର ବହୁତ ସୁବିଧା ହୁଏ ମୋତେ କାଟିବା ପାଇଁ, ବହୁତ ଭଲ ଲାଗେ ମୋତେ। ଆଉ ଖଣ୍ଡ ଖଣ୍ଡ ନଡ଼ିଆ ସେମିତି ପୂର୍ବ ପ୍ରକାର ଯେମିତି ଆମର ଗୁଜୁରାତି ଯେଉଁ, ତାକୁ ବି ଆମେ ଚାରି ପାଞ୍ଚଟା ନେଇକି ଆମର କୁଟିଦେବା ଟିକେ, କୁଟି ଦେଇକି ଏଇଟା ଗୁଣ୍ଡ ଆକାର କରି ରଖିବା। ତାପରେ ଅଦା ବି ସେମିତିକା ଅଦା ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ କି ଗ୍ରେଟେଡ଼ କରିକି ପକାଇବେ କି ଛେଚିକି ପକାଇବେ, ଯେମିତି ଆପଣଙ୍କୁ ସୁବିଧା ହେଉଛି ସେମିତି ପକାଇଦେବେ। ବାକି ରଜରେ କି କେଉଁମାନେ କେତେ ପ୍ରକାର ପିଠା କରିକି ଘରେ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ କହିବେ। ହଁ, ଆଉ ଗୋଟେ କଥା, କେଉଁମାନେ ମୋ ଭିଡ଼ିଓକୁ କେଉଁ ଜାଗାରେ ଦେଖୁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ ମାରିକି କହିବେ, କାରଣ ଏଇ ଆବାଜଟା ମୋର ଆସୁଥିବ କି ନ ଆସୁଥିବ ଭଗବାନ ଜାଣନ୍ତି। ମୁଁ କୁଟି ତ ଚାଲିଛି, କମେଣ୍ଟରେ କି କହିବେ କ'ଣ ହେଉଛି ଅବସ୍ଥା। ତାପରେ ମୋତେ ଟିକେ ସେ ଗୁଣ୍ଡଟା ଟିକେ କମ୍ ଲାଗିଲା, ଗୁଜୁରାତି ଗୁଣ୍ଡଟା, ତ ଆଉ ଟିକେ ମୋତେ ଲାଗିଲା କି ନା ଆଉ ଚାରିଟା କୁଟିକି ପକାଇଦିଏ। ତ ନେଇଯିବା ଏବେ, ନେଇକି ପ୍ରସ୍ତୁତ କରିବା। ଏଇଟା ବେଲା ନେଇଯାଇଛି। ଏଇଟା ଆମର ଦେଖ, ଏଇ ଯେଉଁ ଆମର ବିରିଟା, ଯେଉଁ ବିରିଟା ନେଇଥିଲେ, ସେ ଅଳ୍ପ ଟିକେ ପାଣି ଦେଇକି ଏତିକି ବ୍ୟାଟରଟା ଏତିକି ପତଳା ହେଇଗଲା। ତାପରେ ୟା ଦେହରେ କି ଆମେ ଦେଇଦେବା ସେ ଯେଉଁ ଅରୁଆ ଚାଉଳ ଯେଉଁ ଗୁଣ୍ଡ କରି ନା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇଦେବା। ଏଇଟା ଗୁଣ୍ଡରେ ବି କରିହୁଏ, କିନ୍ତୁ ଏଇଟା ଯେହେତୁ ଆମ ପାଇଁ ସୁବିଧା, ତ ଗୁଣ୍ଡ କର ତାପରେ ଚଲାଅ, ସେଇଟା ଟିକେ ଲେଟ୍ ପ୍ରୋସେସିଂ, ତ ଏଇଟା ସୁବିଧା, ସେଇଥିପାଇଁ ଏଇଟା କରିବା ପାଇଁ ଟିକେ ଭଲ ଲାଗୁଛି ମୋତେ, କାରଣ ସମୟ କମ୍କୁ ଏଇଟା କିନ୍ତୁ ସୁବିଧା। ଆପଣ ସ୍ୱାଦ ଅନୁସାରେ ଯିଏ ଅଧିକ ଚିନି ଖାଉଥିବ ଅଧିକ ଦେବେ, ମୁଁ ଜଷ୍ଟ ଯେତେକ ଦରକାର ମୁଁ ସେତକ ଦେଇଛି। ଏଇ ଚିନିଟା ମିଳେଇଗଲେ ନା ବ୍ୟାଟରଟା ପୁରାପୁରି ପାଣିଆ ହେଇଯିବ, କାରଣ ଚିନିଟା ପାଣି ଛାଡ଼ିବ। ଚିନିଟା ପଡ଼ିଲା ମାତ୍ରେ ପ୍ରତ୍ୟେକ ଜିନିଷ ସେ ମାନେ ତା'ର ଗୋଟେ ଅଲଗା ପ୍ରକାର ତା'ର ବବୁଲ ସବୁ ଆସିକି ତା'ର ପାଣିଆ ହେଇଯାଉଛି। ତ ମୁଁ ସେଇଥିପାଇଁ ଯେତେବେଳେ ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ କରୁଥିଲି, ଅଳ୍ପ ପାଣି ଦେଇଥିଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ କମ୍ ଦେଲେ ଭଲ, କାରଣ ପିଠାଟା ଟେଷ୍ଟ ହେବ। ଲୁଣ ଟିକେ କମ, ଚଢ଼ା ଲୁଣ ଦେଲେ ଟିକେ ଟେଷ୍ଟଟା କମିଯାଏ। ଆଉ ସେଟା ତ ଆମର କରେଇରେ କରିଥିଲେ, ଏଇଟା ବି ସେଇ କରେଇରେ କରିବା। କହୁଥିଲି ବାଷ୍ପରେ କି କରିବା ପାଇଁ, ତାର ଗୁଡୁ କହିଲା ନା ତୁ ସେମିତି ଆମର ପୁଡ଼ପୁଡ଼ିଆ ଭଳିଆ କର, ଭଲ ଲାଗୁଛି। ଆଉ ଛୋଟ ଖଣ୍ଡ ଅଦା ଗୋଟେ ମୁଁ ଗ୍ରେଟେଡ଼ କରିକି ପକାଇ ଦେଇଛି।
ସମସ୍ତଙ୍କର କରିବା ଶୈଳୀ ଅଲଗା ଅଲଗା ଥାଏ। ବାକି ମୋର ଯେହେତୁ ନୂଆ ଭିଡ଼ିଓ କରୁଛି ଆଉ ଏଡ଼ିଟିଂରେ ଟିକେ ଏପଟ ସେପଟ ହେଉଛି, ଯେହେତୁ ମୁଁ ଫୋନ୍ରେ କି ଏଡ଼ିଟିଂ କରୁଛି, ମୋ ପାଖରେ କେହି ବ୍ୟାକ୍ ସପୋର୍ଟ ନାହାନ୍ତି, ତ ମୁଁ ହିଁ ନିଜେ ଭିଡ଼ିଓ କରୁଛି, ମୁଁ ନିଜେ ଏଡ଼ିଟିଂ କରୁଛି, ନିଜେ ଭଏସ୍ ଦେଉଛି, ସବୁ ନିଜେ ହିଁ କରୁଛି। ଆଉ କେଉଁଠି ଯଦି ଭୁଲ ଭାଲ ହେଇଯାଉଥିବ ତ ଆପଣମାନେ ମୋତେ କ୍ଷମା କରିବେ। ଆଉ ମନ କରିକି ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି, ତାକୁ କେତେବେଳେ ମୋ ଡ୍ୟୁଟି ସମ୍ଭାଳିକି, ମୁଁ ମୋ ଘର କାମ ସମ୍ଭାଳିକି, ମୋ ପିଲାକୁ ସମ୍ଭାଳିକି ମୁଁ ସମୟ ବାହାର କରିକି ଭିଡ଼ିଓ ପକାଉଛି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି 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 ଦରକାର। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ କୌଣସି ଗୋଟେ ଜିନିଷ ଭଲ ଲାଗିଲା ତ ଲାଇକ୍ଟେ କରନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଜିନିଷଟା ଦେଖନ୍ତୁ। ଆପଣ ତ ମୋଠୁ ହୁଏତ ବେଟର୍ କରିଥାଇପାରନ୍ତି, କିନ୍ତୁ ସବୁ ଜିନିଷଟାକୁ ଦେଖିଦେଲେ ଟିକେ ଭଲ ଲାଗିବ ଯେ କାହାର କ'ଣ ଷ୍ଟାଇଲ୍ ଅଲଗା। ତାପରେ ଏଠି କ'ଣ ହେଇଛି, ଦେଶୀ ଘିଅରେ କି ବାଦାମ ଟିକେ ଭାଜିକି ପକାଇଦେଲି। ଗୁଆ ଘିଅ ଆଣିଥିଲି, ପୁଅ ଏ ଯେଉଁ ବାଟୁଆ ହେଉଛି ଅରୁଆରେ ଖାଇବା ପାଇଁ, ସେଟାରେ ଟିକେ ଘିଅ ଦେଇଦେବା, ଦେଇ ଦେଇ ଘୋରେଇ ଦେବା, ଚାରିଆଡ଼େ ଲାଗିଗଲେ ଆଉ କିଛି ଅସୁବିଧା ଆମର ହେବନି। ଆଉ ଏବେ ତ ଆମର ସବୁବେଳେ ସାଧା ଖିଆ ହେଉଛି, କେବଳ ଅରୁଆ ଅନ୍ନ ଖିଆ ହେଉଛି। ଆଉ ଗୁଡୁ ଯାହା ଖାଉଛି ମୁଁ ବି ସେଇଆ ଖାଉଛି, କାରଣ ଦୁଇ ଜଣ ଅଲଗା ଅଲଗା ଖାଇଲେ ମୋତେ ଟିକେ ଅଧିକ ପରିଶ୍ରମ। ଆଉ ତ ସାହୁ ବାବୁ ତ ସେଠି ମନ୍ଦିର ପାଖରେ ଖାଉଛନ୍ତି, ଆମେ ମା ଛୁଆ ତିନି ଜଣ ଯାକ ଏଠି ଖାଉଛୁ, ଘରେ ଖାଉଛୁ। ଆଉ ଦେଖନ୍ତୁ, ଆମର ସବୁ ପୁରା ମିକ୍ସ କରିକି ଏଠି ଆମର ୟାକୁ ଛାଡ଼ିଦେଲେ, କରେଇରେ ଛାଡ଼ିଦେଲେ। ଦେଖନ୍ତୁ, କରେଇର ଲୁକ୍ଟା ଦେଖନ୍ତୁ, ଘିଅଟା ସବୁ ଉପରକୁ ବାହାରି ଆସିଲା। ତ ଏବେ ଆମର ପିଠା 45 ମିନିଟ୍ କି ଅଧଘଣ୍ଟାଏ ବସିଲା। ଆଉ ତାପରେ ଦେଖନ୍ତୁ, ପାଖଟା ପୁରା ଛାଡ଼ିଯାଇଛି, ଆଉ ମୋତେ ଆଉ ଛୁରୀ ବି ଲଗାଇବା ପାଇଁ ହେବନି, ପୁରା ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମାନେ ପୁଡ଼ପୁଡ଼ିଆ ହେଇଛି, ପୁରା ବାଷ୍ପ ବାହାରୁଛି। ମୁଁ ପୁରା କରେଇରୁ କାଢ଼ିଲି, ମୁଁ ଭିଡ଼ିଓ ପକାଉଛି। ଆଉ ଦେଖନ୍ତୁ, ବାଷ୍ପ ବାହାରୁଛି ପୁରା। ମୋ ପୁଅ କହୁଛି, ୟମି ମା, କ୍ଷୀର ଜଲ୍ଦି ଜଲ୍ଦି ଗରମ କର, ଆମେ ତା ଦେହରେ ବୁଡ଼େଇକି ଖାଇବୁ। କାରଣ ପିଠାଟାକୁ କ୍ଷୀରରେ ବୁଡ଼େଇକି ଖାଇଲେ ବହୁତ ଟେଷ୍ଟ ଲାଗେ। ତରକାରୀ, ମଟର ତରକାରୀରେ ବି ଖାଇଲେ ଭଲ ଲାଗେ, କିନ୍ତୁ କ୍ଷୀରରେ ବୁଡ଼େଇକି ଖାଇଲେ ତା'ର ଟେଷ୍ଟଟା ଦ୍ୱିଗୁଣ ହେଇଯାଏ ପୁରା। ମୋ ହିସାବରେ, କାହାକୁ କେମିତି ଭଲ ଲାଗେ ମୁଁ କହିପାରିବିନି। ବାକି ଗରମ ଅଛି, ତଥାପି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ପିଲା ଦୁଇଟା ତ ପୁରା ଖାଇବେ ବୋଲି ପୁରା ଜଲ୍ଦି ଜଲ୍ଦି କାଢ଼, ଆମେ ଖାଇବା। କାରଣ ରଜ ବଜାରରେ କି ସବୁ ଟେଷ୍ଟ ବାଲା ଖାଇବା ହେଲେ ଭଲ। ମୁଁ ବି ଯଥା ସମ୍ଭବ ସେମାନଙ୍କୁ ଖୁସି କରିବା ପାଇଁ ଯାହା ବି ମୁଁ ତିଆରି କରିକି ଦେଉଛି। ଦେଖନ୍ତୁ, କେତେ ଭିତରଟା କେତେ ଜାଲିଦାର ହେଇଛି। ମୁଁ ଗରମ ବୋଲି ଚିପି ପାରୁନି, ଆଉ ପୁରା ଗରମ, ପୁରା ବାଷ୍ପ ବାହାରୁଛି ଦେଖୁଥିବେ। ତ ବହୁତ ସଫ୍ଟ ହେଇଛି, ତୁଲତୁଲିଆ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ମୁଁ ଖାଇକି ତ ଆପଣମାନଙ୍କୁ ମୁଁ କହିକି ଦେଖେଉ ମାନେ କହୁଛି, ଯାହା ଦେଖେଇ ପାରିବିନି, ବାକି ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ଏଇଟା ତିଆରି କରନ୍ତୁ ତୁରନ୍ତ ତୁରନ୍ତ। ଏଇଟା ହେଇପାରିବ ମାତ୍ର ଘଣ୍ଟା 2 ଘଣ୍ଟାରେ। ମାନେ ଜଣେ ଲୋକଙ୍କୁ ଆସି ଘରେ ବସି କଥା ହେଇତେ ହେଇତେ ଏଇଟା ବି ପ୍ରସ୍ତୁତ କରିକି ଆରାମସେ ଦେଇ ହେଉଛି। ଆଉ ତାଙ୍କ ଦୁଇ ଜଣଙ୍କୁ ଦିଏ, ସେ କ'ଣ କରୁଛନ୍ତି ଦେଖେ। ତାଙ୍କ ଦୁଇ ଜଣ ତ ଖାଲି ଖାଇବେ ବୋଲି ଅନେଇକି ରହିଛନ୍ତି। ଖାଲି ତୁ କ୍ଷୀର ଫୁଟୁ ନ ଫୁଟୁ, ତୁ ଆମକୁ ଆଗେ ଗୋଟେ ଗୋଟେ ପିସ୍ କାଟିକି ଦେ, ଆମେ ଖାଇକି ଆଗେ ଦେଖୁ କେମିତିଆ ହେଇଛି। ଚାଲନ୍ତୁ ବାବୁ, କ'ଣ ଦେଖିବା କେମିତିଆ ହେଇଛି ପିଠା।
ଭଲ ଲାଗୁଛି।
କ୍ଷୀର ଟିକେ ଦେଇଥିଲେ, କ୍ଷୀର ଗରମ କରିଥିଲେ, ବୁଡ଼େଇ ଖାଇଲେ ବଢ଼ିଆ ଟେଷ୍ଟ ଲାଗିଥିଲା ନା ଗୁଡୁ?
ମସ୍ତ ହେଇଛି।
ଖାଲି ମସ୍ତ ହେଇଛି।